ଓଡ଼ିଶାବାସୀଙ୍କୁ ଆଜି କହି ରଖୁଛୁ, ଯଦି
ପୋଲିସ ବୋଲି ପରିଚୟ ଦେଉଛି, ରାଣୀ ପଣ୍ଡାକୁ ଧମକ ଦେଉଛି, ଆଉ ଏବେ ପୁଅ ନାମ ନେଉଛି। ଦର୍ଶକ ବନ୍ଧୁ, ଏବେ ପୁଅଟି ମନେ ମନେ କହୁଥିବ, ମୋର ଭୁଲ ହେଇଛି ରାଣୀ ଅପାଲ, ଆଉ ଧମକ ଦେବିନି। ଦର୍ଶକ ବନ୍ଧୁ, ଆଜି ରାଣୀ ପଣ୍ଡା ଫ୍ୟାନ୍ସ କ୍ଲବରେ ରାଣୀ ପଣ୍ଡା ଗୋଟିଏ ଫୋନ ନମ୍ବର ସେୟାର କରିଛନ୍ତି, ଯେଉଁ ଫୋନ ନମ୍ବରରୁ ତାଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ କଲ୍ ଆସୁଛି। ଇଆଡ଼ୁ ସିଆଡ଼ୁ କହୁଛି, ପୋଲିସ ବୋଲି ପରିଚୟ ଦେଉଛି, ହଇରାଣ କରିବ ବୋଲି ଧମକ ଦେଉଛି, ଏମିତିକି ଜୀବନରୁ ମାରିଦେବ ବୋଲି ଧମକ ଦେଉଛି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ରାଣୀ ପଣ୍ଡାଙ୍କ ଘର ଦୁଆର ମୁହଁରେ ଦୁଇ ଜଣ ବ୍ୟକ୍ତି ରାଣୀ ପଣ୍ଡାଙ୍କୁ ଧମକ ଦେଇ ଚାଲିଗଲେ। ଆଉ ତାପରେ ସୋସିଆଲ ମିଡିଆରେ ରାଣୀ ପଣ୍ଡା ଏହାକୁ ପୋଷ୍ଟ କରିବା ପରେ ନେଟିଜେନ୍ ମାନେ ଯାହା କମେଣ୍ଟ ଦେଲେ, ତାହା ସମସ୍ତେ ଦେଖିଛନ୍ତି। ଏମିତିକି ଲୋକ କହିଲେ, କିଏ ସେ ମରଦ, ଆସ ମାରିବ, ରାଣୀ ପଣ୍ଡା ଦେହରେ ହାତ ଦବ, କିଏ ସେ ମରଦ, ଆସିଲ ଦେଖିବା। ଆଉ କେହି କେହି ଲେଖିଲେ, ଜୟ ଜଗନ୍ନାଥ ରାଣୀ ଦିଦି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଦର୍ଶକ ବନ୍ଧୁ, ଯିଏ ଭଲ କରୁଛି ଲୋକେ ତାଙ୍କୁ ଭଲ କହିଲେ, କିନ୍ତୁ ଏସବୁ ଭିତରେ ରାଣୀ ଦିଦି ଯେତେବେଳେ ଗୋଟେ ନମ୍ବର ସେୟାର କରିଛନ୍ତି, ଏହି ନମ୍ବରରୁ ରାଣୀ ଦିଦିଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ ଆସୁଛି ଆଉ ପୋଲିସ ବୋଲି ପରିଚୟ ଦେଉଛି। ବାସ୍, ରାଣୀ ଦିଦିଙ୍କ ଫ୍ୟାନ୍ସ ମାନେ ସେହି ନମ୍ବରକୁ ବର୍ତ୍ତମାନ ଘନ ଘନ ଫୋନ କରୁଛନ୍ତି। ରାଣୀ ଦିଦିଙ୍କୁ ଯେତିକି ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଉଛନ୍ତି, ଏବେ ସେମାନେ ସେହି ନମ୍ବରକୁ ଡାଏଲ କରୁଛନ୍ତି ଆଉ ପଚାରୁଛନ୍ତି, ହ୍ୟାଲୋ, କିଏ ରେ ତୁ, କ'ଣ ରାଣୀ ଦିଦିଙ୍କୁ ଧମକ ଦଉଛୁ? ଏମିତି ଅନେକ କଥା ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ନୁହଁ, ଦୁଇଟି ନୁହଁ, ଏମିତି ଅନେକ ଫୋନ କଲ୍ ସେଇ ନମ୍ବରକୁ ଯାଉଛି, ଯୋଉ ନମ୍ବରକୁ ରାଣୀ ଦିଦି ଫ୍ୟାନ୍ସ କ୍ଲବରେ ସେୟାର କରିଛନ୍ତି, ଯିଏ ପୋଲିସ ବୋଲି କହୁଛି। ଦର୍ଶକ ବନ୍ଧୁ, ଜଣେ ପୋଲିସ ଅଫିସର କାହିଁକି ରାଣୀ ଦିଦିକୁ ଧମକ ଦବ? ଜଣେ କିଏ ମିଛରେ ପୋଲିସର ପରିଚୟ ଦେଇ ରାଣୀ ଦିଦିକୁ ଧମକ ଦେଉଛି। ସେଥିପାଇଁ ରାଣୀ ଦିଦିର ଫ୍ୟାନ୍ସ ମାନେ, ରାଣୀ ଦିଦିକୁ ଚିହ୍ନିଥିବା ଲୋକମାନେ ସେହି ନମ୍ବରକୁ ଫୋନ କରୁଛନ୍ତି। ଆଉ ଏବେ ସେ ପୁଅ ଭଲ ଭାବରେ ନାମ ନଉଛି। ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ, ଦାନ୍ତ ଘଷିବା ଠାରୁ ଲାଟିନ୍ ଯିବା ପର୍ଯ୍ୟନ୍ତ ସବୁବେଳେ ଖାଲି ଫୋନ ରିଙ୍ଗ ହେଉଛି। ଏମିତିକି ଫୋନ ରିଙ୍ଗ ହେଇ ହେଇ ବ୍ୟାଟେରୀ ସରିଯାଉଛି। ସେ ପିଲା ଏବେ ଫୋନ ଧରିବାକୁ ଡରୁଛି। ଆଉ ଏସବୁ ଭିତରେ ରାଣୀ ଦିଦିଙ୍କ କମେଣ୍ଟରେ ଲେଖାଯାଉଛି, ଦିଦି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତମ ସାଙ୍ଗରେ ଅଛି, କିପ୍ ଇଟ୍ ଅପ୍ ଦିଦି, ରାଧେ କୃଷ୍ଣ। ଆଉ କିଏ ଲେଖୁଛି, ଦିଦି ନମସ୍କାର। ଆଉ କିଏ ଲେଖୁଛି, Don't worry, God will protect you, we will support you, Jay Jagannath. ଏମିତି ଅନେକ ଗୁଡ଼ିଏ ଭଲ କମେଣ୍ଟ ରାଣୀ ପଣ୍ଡା ଫ୍ୟାନ୍ସ କ୍ଲବ ତଳେ ଆସୁଛି। ଆଉ ଏସବୁ ପରେ ଯୋଉ ପିଲା ଧମକ ଦେଇଥିଲା, ଯାହାର ନମ୍ବର ରାଣୀ ଦିଦି ସେୟାର କରିଛନ୍ତି, ସିଏ କିନ୍ତୁ ଫୋନ ଧରିବାକୁ ଡରୁଛି। Bureau report, Odisha Bhaskar.